ଗତ ସୋମବାର ଯୋଡ଼ାରେ ଗୋଷ୍ଠୀ ସଂଘର୍ଷ ଘଟିବା ପରେ ଧୀରେ ଧୀରେ ସ୍ଥିତିରେ ସୁଧାର ଆସୁଛି। କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ସନ୍ଧ୍ୟା 5ଟାରୁ ସକାଳ 10ଟା ଯାଏ 144 ଧାରା ବଳବତ୍ତର ରହିଛି। ସେହିପରି ସହରର ବିଭିନ୍ନ ସ୍ଥାନମାନଙ୍କରେ ପୋଲିସ ଫୋର୍ସ ମୁତୟନ ରହି ପଇଁତରା ମାରୁଛି। ଗୋଷ୍ଠୀ ସଂଘର୍ଷ ଘଟଣାରେ ପୋଲିସ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରି ଉଭୟ ଗୋଷ୍ଠୀର କିଛି ଲୋକଙ୍କୁ ଗିରଫ କରି କୋର୍ଟ ଚାଲାଣ ମଧ୍ୟ କରିଛି। ତେବେ ଘଟଣାର 6 ଦିନ ପରେ ବିଜେପିର ଏକ ପ୍ରତିନିଧି ଦଳ ଯୋଡ଼ା ଗସ୍ତ କରି କ୍ଷେତ୍ର ପରିଦର୍ଶନ କରିଛନ୍ତି। ସାମ୍ପ୍ରତିକ ଆଇନ ଶୃଙ୍ଖଳା ପରିସ୍ଥିତିକୁ ସମୀକ୍ଷା କରିବା ସହ ସ୍ଥାନୀୟ ବାସିନ୍ଦାଙ୍କ ସହ ଆଲୋଚନା କରିଥିଲେ ଏହି ପ୍ରତିନିଧି ଦଳ। ଏହି ପ୍ରତିନିଧି ଦଳ ଯୋଡ଼ାର ହନୁମାନ ହଣ୍ଟିଂ ଓ କୁନ୍ଦୁରନାଲା ଅଞ୍ଚଳକୁ ଯାଇ ସେଠାକାର ଲୋକଙ୍କ ସହ କଥା ହୋଇଥିଲେ। ତମାମ ଘଟଣା ପଚାରି ବୁଝିବା ସହ ସେହିଦିନର ପୁରୁଣା ଘଟଣା ସମ୍ପର୍କରେ ଅବଗତ ହୋଇଥିଲେ। ଏହାପରେ ଯୋଡ଼ା ବଜାର ସ୍ଥିତ ୱାର୍ଡ ନମ୍ବର 4 ସ୍ଥିତ ଶିବ ମନ୍ଦିରକୁ ଯାଇ ସ୍ଥିତି ପରଖିଥିଲେ। ସନ୍ଧ୍ୟାରେ କେନ୍ଦୁଝର ଜିଲ୍ଲାପାଳ ଏବଂ ଏସ୍ପିଙ୍କ ସହ ଏନେଇ ବିସ୍ତୃତ ଆଲୋଚନା କରିବେ ବୋଲି ପ୍ରତିନିଧି ମଣ୍ଡଳୀ ସୂଚନା ଦେଇଛନ୍ତି। ସେପଟେ ବିଜେପି ରାଜ୍ୟ ମୁଖପାତ୍ର ସୋନାଲି ସାହୁ କହିଛନ୍ତି ଯେ ପୋଲିସ ଗୋଟିଏ ଦଳର ଇସାରାରେ କାର୍ଯ୍ୟ କରୁଛି। ପିଲାମାନଙ୍କୁ ଦଙ୍ଗାକାରୀ ସଜାଇ ସେମାନଙ୍କୁ ନିର୍ଯାତନା ଦେଉଛି। ଏହା ପ୍ରଶାସନିକ ବ୍ୟବସ୍ଥା ଏବଂ ସରକାରଙ୍କ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ଘଟଣାର ସଠିକ ତଦନ୍ତ କରାଯାଇ ଯେଉଁମାନେ ପ୍ରକୃତ ଦୋଷୀ ସେମାନଙ୍କୁ ଗିରଫ କରାଯାଉ ବୋଲି ସେ କହିଛନ୍ତି।
ଏ କଥା ମୋ ମନରେ ନୁହେଁ, ସମସ୍ତଙ୍କ ମନରେ ଏ ପ୍ରଶ୍ନ ଯେ କାହା ଇଙ୍ଗିତରେ ଏଭଳି ଘଟଣାମାନ ଘଟୁଛି, ଏଭଳି ମାନେ ହିନ୍ଦୁ ଧର୍ମର ଲୋକମାନଙ୍କୁ ରାତି ଅଧିଆ ଉଠେଇ ନିଆଯାଉଛି, ସେମାନଙ୍କୁ ଅଶାଳୀନ ଭାଷାରେ ଗାଳିଗୁଲଜ କରାଯାଉଛି। ଏହା ପ୍ରଶାସନିକ ବ୍ୟବସ୍ଥା ଏବଂ ସରକାରଙ୍କ ଆଡ଼କୁ ଆଙ୍ଗୁଳି ନିର୍ଦ୍ଦେଶ କରୁଛି। ତେଣୁ ସରକାର ଚୁପଚାପ ନ ରହି ଏ ଘଟଣାକୁ ଆଖି ନ ବୁଜି ଏ ଘଟଣାରୁ ସଠିକ୍ ତଦନ୍ତ କରନ୍ତୁ, ଯେଉଁମାନେ ପ୍ରକୃତ ଦୋଷୀ ସେମାନଙ୍କୁ ଆରେଷ୍ଟ କରନ୍ତୁ, କିନ୍ତୁ ନିରୀହ ଲୋକମାନଙ୍କୁ ଆରେଷ୍ଟ କରି ତାଙ୍କୁ ଥାର୍ଡ଼ ଡିଗ୍ରୀ ଦେବାର କୌଣସି ଅଧିକାର ନାହିଁ ବୋଲି ମୁଁ ଭାବୁଛି।
ଆମେ ଏ ମନ୍ଦିରରେ ଯେଉଁଠି ଝାଣ୍ଡାକୁ ନେଇକି ସମସ୍ୟା ଥିଲା, ଝାଣ୍ଡା ଲାଗିଛି ଏବଂ ପରିବେଶ ଶାନ୍ତ ବି ଅଛି, କୌଣସି ଗଣ୍ଡଗୋଳ ଆମେ ଦେଖିବା ପାଇଁ ପାଇଲୁ ନାହିଁ। ଏବେ ଯେତେବେଳେ ଝାଣ୍ଡା ଲାଗିଲା ଗତ 14 ତାରିଖରେ, ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ଗୋଟିଏ ଅଶାନ୍ତି ତିଆରି ହେଇଛି, ଯେଉଁଥିରେ କି କିଛି ଲୋକଙ୍କୁ ପୋଲିସ ତରଫରୁ, ପ୍ରଶାସନ ତରଫରୁ ଆରେଷ୍ଟ କରାହେଉଛି। ଯଦି କିଏ ଦୋଷୀ ହେଇଥିବେ, ଆରେଷ୍ଟ କରିବାର ଆମର କୌଣସି ଆପତ୍ତି ନାହିଁ, କିନ୍ତୁ ଏଠି ରାଜନୀତିକରଣ ନାଁରେ ଯଦି କାହାକୁ ଆରେଷ୍ଟ କରାଯିବ ଏବଂ ଯିଏ ଦୋଷୀ ନାହିଁ ତାକୁ ଯଦି ଆରେଷ୍ଟ କରାଯିବ, ତାହେଲେ ସେଇଟା ନିଶ୍ଚିତ ଭାବରେ ଦୁଃଖଦାୟକ ଘଟଣା। ଆମେ ଯଦି ଶାନ୍ତି ବଜାୟ ରଖିବା, ତାହେଲେ ପୋଲିସ ପ୍ରଶାସନ ସମସ୍ତଙ୍କୁ ନ୍ୟାୟ ଦେବା କଥା। ଯଦି ଜଣକୁ ଆମେ ନ୍ୟାୟ ଦେବା, ଆଉ ଜଣକୁ ଅନ୍ୟାୟ ପାଇଁ ପ୍ରଶ୍ରୟ ଦେବା, ଅର୍ଥାତ 10 ତାରିଖରେ ଯଦି ବି ଝାଣ୍ଡା ଲାଗିଥିଲେ ବି କିଛି ଅସୁବିଧା ହେଇନଥାନ୍ତା। 24 ଘଣ୍ଟା ଯେଉଁ ଡେରି କରିଦିଆଗଲା, ତା ଫଳରେ ଗୋଟିଏ ଅଶାନ୍ତି କରିବା ପାଇଁ, ଗୋଟେ ପରିସ୍ଥିତି ଖରାପ କରିବା ପାଇଁ ଗୋଟେ ବାଟ କାଢ଼ି ଦିଆଗଲା।
ଯୋଡ଼ାରୁ ସମୀର ଦାସଙ୍କ ରିପୋର୍ଟ, କାମୟାବ ଟିଭି।